ଶେଷ ହେଲା ମୁତ୍ୟାଲୁମାଁଙ୍କ ଘଟଯାତ୍ରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରଠାରେ 9 ଦିନ ଧରି ଚାଲିଥିବା ଗ୍ରାମଦେବୀ ମୁତ୍ୟାଲୁମାଁଙ୍କ ଘଟଯାତ୍ରା ଆଜି ଉଦଯାପିତ ହୋଇଯାଇଛି। 9 ଦିନ ଧରି ମା ଠାକୁରାଣୀ ଏକ ଅସ୍ଥାୟୀ ମନ୍ଦିରରେ ରହି ସମସ୍ତଙ୍କୁ ଘର ଘର ବୁଲି ଭକ୍ତଙ୍କୁ ଦର୍ଶନ ଦେବା ପରେ ଆଜି ନିଜ ମନ୍ଦିରକୁ ଫେରି ଯାଇଛନ୍ତି। ଏପରି ଅଧିକ ଖବର ଜାଣିବା ପାଇଁ ଆମ ପ୍ରତିନିଧି ବାବୁଲା ଦାସଙ୍କ ରିପୋର୍ଟ।
ଶେଷ ହେଲା ମୁତ୍ୟାଲୁମାଁଙ୍କ ଘଟଯାତ୍ରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରଠାରେ 9 ଦିନ ଧରି ଚାଲିଥିବା ଗ୍ରାମଦେବୀ ମୁତ୍ୟାଲୁମାଁଙ୍କ ଘଟଯାତ୍ରା ଆଜି ଉଦଯାପିତ ହୋଇଯାଇଛି। 9 ଦିନ ଧରି ମା ଠାକୁରାଣୀ ଏକ ଅସ୍ଥାୟୀ ମନ୍ଦିରରେ ରହି ରାତିରେ ଘର ଘର ବୁଲି ଭକ୍ତଙ୍କୁ ଦର୍ଶନ ଦେବା ପରେ ଆଜି ନିଜ ମନ୍ଦିରକୁ ଫେରି ଯାଇଛନ୍ତି। ଗତ 22 ତାରିଖ ସୋମବାର ଦିନ ଯାତ୍ରା ଅଣାଯାଇ ଅସ୍ଥାୟୀ ମନ୍ଦିରରେ ମାଙ୍କୁ ରଖାଯାଇଥିବା ବେଳେ ମଙ୍ଗଳବାର ଦିନ ବିଶ୍ରାମ ପରେ ବୁଧବାର ଦିନ ମା ଘର ଘର ବୁଲି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହା ମଧ୍ୟରେ ନିଆଁରେ ଚାଲିବା, କଣ୍ଟା ଦଳିରେ ବସିବା, ବାଘ ବେଶରେ ବୁଲିବା, ଗାଁ ବନ୍ଦାଣ ଭଳି ବିଭିନ୍ନ ପ୍ରକାରର ଆଲୌକିକ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏସବୁ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ମା ନିଜ ମନ୍ଦିରକୁ ଫେରିବା ସମୟରେ ମନ୍ଦିର ନିକଟରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଅନେକ ମାନସିକଧାରୀମାନେ ମୁଣ୍ଡନ କରିବା ସହ ଛେଳି, କୁକୁଡ଼ା ବଳି ପକାଇଥିଲେ। ମାଙ୍କ ପୀଠ ରକ୍ତ ରଞ୍ଜିତ ହୋଇ ଉଠିଥିବା ବେଳେ ଘରେ ଘରେ ଭୋଜି ଭାତର ଆୟୋଜନ ହୋଇଥିଲା। ଏହି 9 ଦିନ ଭିତରେ ଭଳିକି ଭଳି ଦୋକାନ ବଜାର ଖୋଲି ଅନେକ ବ୍ୟବସାୟୀ ଭଲ ଦି ପଇସା ରୋଜଗାର କରିଥିଲେ। ଲକ୍ଷ୍ମୀପୁର ଥାନା ନିଆଁଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ଅଂଶଭାଳ ଭିଡ଼ ଦେଖିବାକୁ ମିଳିଥିଲା। ପୂଜା କମିଟିର ସମସ୍ତ ସଦସ୍ୟ ଯାତ୍ରା ଆରମ୍ଭରୁ ଶେଷ ଯାଏଁ ନିଜ ନିଜ ଦାୟିତ୍ୱରେ ଅବହେଳା ନ କରି ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ଲକ୍ଷ୍ମୀପୁର ପୋଲିସ ତରଫରୁ ଟ୍ରାଫିକ ସହ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।